ଏଠି ଯେଉଁ ଗ୍ରୁପ୍ ଅଛି, ମହିଳାମାନେ ପ୍ରାୟ ଗ୍ରୁପ୍ ଗଠନ କରିଛନ୍ତି। ସେମାନେ ଭାବୁଛନ୍ତି ଏଠି ବିଜେଡି ଆମକୁ ପଇସା ଦେଉଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ତାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ସେମାନେ ଭାବୁଛନ୍ତି ଆମକୁ ବିଜେଡି ପଇସା ଦେଉଛି। ବିଜେଡି ଯଦି ପଇସା ଦେଉଛି, ମୁଁ ତ କହିଛି, ଯଦି ବିଜେପି ପଇସା ଦେଉଛି, ତାଙ୍କ ଯେଉଁ ଚେକ୍, ବିଜେଡି ଚେକ୍ ଦେଇଦିଅନ୍ତୁ, ନହେଲେ ଯେଉଁ ଅଛି ମହାତ୍ମା ଗାନ୍ଧୀ ଫଟୋଟା, ସେଠି ନବୀନ ବାବୁଙ୍କ ଫଟୋ ଦେଇଦିଅନ୍ତୁ। ସାଧାରଣ ଜନତା ପାଇଁ ମୋର ଗୋଟେ ଲକ୍ଷ୍ୟ, ପ୍ରତ୍ୟେକ ପରିବାରର ମୁଖ୍ୟଙ୍କୁ ତାକୁ ରୋଜଗାର ଅଭିମୁଖୀ କରିବି ଓ ପ୍ରତ୍ୟେକ ପରିବାରର ଯେଉଁ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଏଠି କାମ ଅଛି କିନ୍ତୁ ଏଠି ବାହାର ଲୋକ ଆସିକି କାମ କରୁଛନ୍ତି। ଆମର ସ୍ଥାନୀୟ ଲୋକକୁ ଠିକାଦାର ହଉ କି କୌଣସି ହଉ, ସଂସ୍ଥା ହଉ କି ଅଫିସିଆଲ ମ୍ୟାଟରରେ କିଛି ସେମିତି ସୁବିଧା ସୁଯୋଗ କରୁନାହାନ୍ତି। ବାହାରୁ ଯେଉଁ ଆସୁଛନ୍ତି ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି। ଆଉ ନିର୍ଯାତନା ଦୂର କରିବି ବୋଲି ମୁଁ ଆଜି ପଦକ୍ଷେପ ନେଇକି ଠିଆ ହେଇଛି। ମୁଁ ତାଙ୍କର ଦୁଃଖ ଓ ଯେଉଁ ପ୍ରକାର ଯେଉଁ ପରିସ୍ଥିତି, ରାସ୍ତା ନାହିଁ, ପାନୀୟ ବ୍ୟବସ୍ଥା ନାହିଁ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ପାଖରେ ସବୁ ପ୍ରକାର ଅଛି, କିନ୍ତୁ ସେମାନେ ଦେଉଛନ୍ତି କେବଳ କେଉଁଠି କ'ଣ ଘର ଦେଇଦେଲେ, ଏ ଦେଲେ, କିନ୍ତୁ ଚିନ୍ତା କରୁନାହାନ୍ତି ରାସ୍ତାର ଅବସ୍ଥା କେଉଁ ପ୍ରକାର ଅଛି, ପାନୀୟର କେଉଁ ପ୍ରକାର ଅବସ୍ଥା ଅଛି। କରିକି ତିନିଟା ଜିନିଷ ଦରକାର ମଣିଷକୁ, ପ୍ରଥମେ ରାସ୍ତା, ତାପରେ ପାନୀୟ, ତାପରେ ରୋଜଗାର। ଏ ତିନିଟା ଜିନିଷ ଏମାନେ ଆଜି ପର୍ଯ୍ୟନ୍ତ ଯେଉଁ ବିଜେଡ଼ି ସରକାର ଅଛି ସେ ଦେଇପାରିନି। ଆଉ ମୁଁ ବିଧାୟକ ଯଦି ହେବି ତାହେଲେ ମୁଁ ଦେବି ବୋଲିକି ପ୍ରତିଶ୍ରୁତି ଦେଉଛି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ କରିବ ଓଡ଼ିଶାରେ ସରକାର, କାହାର ହବ ଓଡ଼ିଶାରେ ଶାସନ? ତେଣୁ ସାଧାରଣ ଜନତା ଏବଂ ନେତା, ସାଧାରଣ କର୍ମୀ ମଧ୍ୟ ତାହାକୁ ଅପେକ୍ଷା, କିଏ କରୁଛି ଓଡ଼ିଶାରେ ସରକାର। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ତଲସରା ନିର୍ବାଚନ ମଣ୍ଡଳୀରେ। ଏଠି ଓଡ଼ିଶା ପ୍ରଗତି ଦଳ ତରଫରୁ ଅଛନ୍ତି ବିଧାୟକ ପ୍ରାର୍ଥୀ, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ସାର୍, ଆପଣଙ୍କୁ ଓଡ଼ିଶା ପ୍ରଗତି ଦଳ ଏଇଠୁ ନିର୍ବାଚନ ଲଢ଼ିବା ପାଇଁ ଦେଇଛି ଟିକେଟ୍। ଆପଣ ଏଇଠୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନୋମିନେସନ୍ ଯେଉଁଟାକୁ। ତ କେମିତି ଅଛି ଆପଣଙ୍କର ଏ ଅଞ୍ଚଳରେ ବା ଏ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସ୍ଥିତି? ସାଧାରଣ କର୍ମୀମାନେ କେମିତି ଅଛନ୍ତି ବା କ'ଣ ଆପଣଙ୍କର କେମିତି କ'ଣ ବିଜୟର ଲକ୍ଷ୍ୟ ଅଛି?
କର୍ମୀମାନେ ଯେଉଁ ଅଛନ୍ତି ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି। ଯେଉଁ ପ୍ରକାର ଟାଣୁଆ ଖରା ପାଇଁ ଟିକେ ଅସୁବିଧା ହେଉଛି ମଝିରେ, ଆମେ ସକାଳୁ ଆଉ ସନ୍ଧ୍ୟାରେ ପ୍ରାୟ ଫିଲ୍ଡ ଭିଜିଟ୍ କରୁଛୁ। ଆଉ ମେନ୍ କଥା ହେଲା, ମୁଁ ଚାଷୀ ଘରର ପୁଅ, ଚାଷ ଉପରେ ବହୁତ ଜିନିଷଟା ଡେଭଲପ୍ କରିବି ବୋଲିକି ଚିନ୍ତାଧାରା ନେଇକି ମୁଁ ଓହ୍ଲାଇଛି ବିଧାୟକ ପଦରେ।
ଆଜ୍ଞା, ଯଦି ଦେଖିବା ଏଇଠି ଆପଣଙ୍କ ଅଞ୍ଚଳରେ ଅଧିକ ଗ୍ରାମାଞ୍ଚଳ ଅଛି, ଚାଷୀ ଅଛନ୍ତି, ଅଧିକ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଆଦିବାସୀ ହରିଜନ ମାନେ ଆଦିବାସୀ ଦଳିତମାନଙ୍କର ଇଏ ବହୁତ ଗୁଡ଼ିଏ ଏରିଆ। ତ ସାର୍, ଯଦି ଆପଣ ବିଧାୟକ ହେଉଛନ୍ତି, ସେ ସାଧାରଣ ଜନତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ଲକ୍ଷ୍ୟ?
ସାଧାରଣ ଜନତା ପାଇଁ ମୋର ଗୋଟେ ଲକ୍ଷ୍ୟ, ପ୍ରତ୍ୟେକ ପରିବାରର ମୁଖ୍ୟଙ୍କୁ ତାକୁ ରୋଜଗାର ଅଭିମୁଖୀ କରିବି ଓ ପ୍ରତ୍ୟେକ ପରିବାରର ଯେଉଁ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଏଠି କାମ ଅଛି କିନ୍ତୁ ଏଠି ବାହାର ଲୋକ ଆସିକି କାମ କରୁଛନ୍ତି। ଆମର ସ୍ଥାନୀୟ ଲୋକକୁ ଠିକାଦାର ହଉ କି କୌଣସି ହଉ, ସଂସ୍ଥା ହଉ କି ଅଫିସିଆଲ ମ୍ୟାଟରରେ କିଛି ସେମିତି ସୁବିଧା ସୁଯୋଗ କରୁନାହାନ୍ତି। ବାହାରୁ ଯେଉଁ ଆସୁଛନ୍ତି ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି। ଆଉ ନିର୍ଯାତନା ଦୂର କରିବି ବୋଲି ମୁଁ ଆଜି ପଦକ୍ଷେପ ନେଇକି ଠିଆ ହେଇଛି। ମୁଁ ତାଙ୍କର ଦୁଃଖ ଓ ଯେଉଁ ପ୍ରକାର ଯେଉଁ ପରିସ୍ଥିତି, ରାସ୍ତା ନାହିଁ, ପାନୀୟ ବ୍ୟବସ୍ଥା ନାହିଁ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ପାଖରେ ସବୁ ପ୍ରକାର ଅଛି, କିନ୍ତୁ ସେମାନେ ଦେଉଛନ୍ତି କେବଳ କେଉଁଠି କ'ଣ ଘର ଦେଇଦେଲେ, ଏ ଦେଲେ, କିନ୍ତୁ ଚିନ୍ତା କରୁନାହାନ୍ତି ରାସ୍ତାର ଅବସ୍ଥା କେଉଁ ପ୍ରକାର ଅଛି, ପାନୀୟର କେଉଁ ପ୍ରକାର ଅବସ୍ଥା ଅଛି। କରିକି ତିନିଟା ଜିନିଷ ଦରକାର ମଣିଷକୁ, ପ୍ରଥମେ ରାସ୍ତା, ତାପରେ ପାନୀୟ, ତାପରେ ରୋଜଗାର। ଏ ତିନିଟା ଜିନିଷ ଏମାନେ ଆଜି ପର୍ଯ୍ୟନ୍ତ ଯେଉଁ ବିଜେଡ଼ି ସରକାର ଅଛି ସେ ଦେଇପାରିନି। ଆଉ ମୁଁ ବିଧାୟକ ଯଦି ହେବି ତାହେଲେ ମୁଁ ଦେବି ବୋଲିକି ପ୍ରତିଶ୍ରୁତି ଦେଉଛି।
ଆଜ୍ଞା, ଯଦି ଦେଖିବା ଆମେ ସାଧାରଣ ଜନତାଙ୍କ ପାଇଁ ଆପଣ ଗୋଟେ ବହୁତ ବଡ଼ ପଦକ୍ଷେପ ନେବେ ବା ଆଗାମୀ ଦିନରେ ଆପଣ ତାକୁ ଲକ୍ଷ୍ୟ କରିବେ। ଯଦି ଦେଖିବା ଏଇଠି ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯଦି ପୂର୍ବ କଥା ଆଲୋଚନା କରିବା, ଏଇଠି ଅନ୍ୟ ଦଳମାନଙ୍କର ଅଛି, ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର ସରକାର ଚାଲିଛି। ସାର୍, ଏଇଠି ଯେହେତୁ ଅଧିକାଂଶ ଗ୍ରାମାଞ୍ଚଳ ଯାଉଛି, ଏଠି ସ୍ୱାସ୍ଥ୍ୟ ସେବା କେମିତି ସାର୍ ଅଛି?
ନାଇଁ, ସ୍ୱାସ୍ଥ୍ୟ ସେବା ସେମିତି ଖରାପ ନାହିଁ। ସ୍ୱାସ୍ଥ୍ୟ ସେବା ସବୁବେଳେ ଟିକେ ରହୁଛି, ଯେହେତୁ ଟିକେ ରୋଡ଼ ରାସ୍ତା ବି ଏତେ ଖରାପ ନାହିଁ, ସ୍ୱାସ୍ଥ୍ୟ ସେବାରେ ଟିକେ ଠିକ୍ ଅଛି। ମେନ୍ ହେଲା ଏଠି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ କେବଳ ସ୍କୁଲ ଗୁଡ଼ାକ ହେଇଯାଉଛି, କୌଣସି ଟିଚର ନାହିଁ। ଯଦି ଟିଚର ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି। ଆସୁଛନ୍ତି ସ୍କୁଲକୁ ଟାଇମ୍ରେ ଆସୁନାହାନ୍ତି, ଟାଇମ୍ରେ କ୍ଲାସ୍ କରୁନାହାନ୍ତି, କେବଳ ସେମାନେ ବସିଯିବେ ଆଉ ମୋବାଇଲରେ ଚାଟ୍ କରୁଛନ୍ତି। ଗୋଟିଏ କଥା କହିବି ମୁଁ, ଯେଉଁ ଟିଚର ମାନେ ଅଛନ୍ତି ସେମାନେ ପ୍ରଥମେ ଏଣ୍ଟ୍ରି କଲା ମାନେ ମୋବାଇଲଟା ଅଫିସରେ ଥୋଇବା କଥା। ତାପରେ ଯେଉଁ ସବଜେକ୍ଟ, ଯଦି ଗୋଟେ ସବଜେକ୍ଟର ଯଦି ଟିଚର ନାହିଁ, ସେଇଟାକୁ କଭର କରିକିରି ଆଉ ଗୋଟେ ଟିଚର ପଢ଼ାଇବା କଥା। କିନ୍ତୁ ସେସବୁ ନାହିଁ। ଏଠି କେବଳ ଆଟେଣ୍ଡାନ୍ସ ପକାଉଛନ୍ତି ଆଉ ତାଙ୍କ ସେ ମାସକୁ କେମିତି ଆମର ଦରମା ଆସିବ ସେ କଥା ଚିନ୍ତା କରୁଛନ୍ତି।
ଇଏ ଶିକ୍ଷାର ବ୍ୟବସ୍ଥା କୋଉଠି ନା କୋଉଠି ଇଏ ଅଛି, ଆପଣ ଯାହା ଅଭିଯୋଗ କରୁଛନ୍ତି। ଆମେ ସାର୍ ଯଦି ଆଉ ଗୋଟେ କଥାକୁ ଆଲୋଚନା କରିବା ସାର୍, ନିଯୁକ୍ତି। ଆପଣ ଯେହେତୁ ଅଧିକାଂଶ ଗ୍ରାମାଞ୍ଚଳ ଅଛି ଆପଣଙ୍କର, ଏ ସୁନ୍ଦରଗଡ଼ ତଲସରା ଯେଉଁ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ସରକାର କିଛି ଏପଟେ ବ୍ୟବସ୍ଥା କରିଛନ୍ତି?
ନିଯୁକ୍ତି କ୍ଷେତ୍ରରେ ଦେଖିଲେ ନିଯୁକ୍ତି ଜିରୋ। ଜିରୋ କହିଲେ ମାନିବାକୁ ପଡ଼ିବ। ତାମାନେ ନିଯୁକ୍ତି ଏଠି କୌଣସି ଦେଉନାହାନ୍ତି। କେବଳ ଏମିତି ସମୟରେ ନିଯୁକ୍ତି ଦେବେ ଯେଉଁଟାକି ଛୋଟ ଘରର ପିଲାମାନେ ଜାଣିପାରୁନାହାନ୍ତି। ତାମାନେ କି କେତେବେଳେ ଲାଇଟ୍ ନଥାଏ, କେତେବେଳେ ମୋବାଇଲ ଚାର୍ଜ ନଥାଏ। ନିଯୁକ୍ତିର ଯେଉଁ ବାହାରେ ଯେତିକି ସମୟରେ ନିଯୁକ୍ତି, ସେ ସମୟଟା ଜାଣିପାରନ୍ତିନି, ଆପ୍ଲିକେସନ୍ କରିପାରୁନାହାନ୍ତି। ଆଉ ଗୋଟେ ମିଷ୍ଟେକ୍ ହେଉଛି ଏଠି ଅଫିସିଆଲ ମ୍ୟାଟର ଯେଉଁ ଅଫିସର ମାନେ ଅଛନ୍ତି, ଠିକ୍ ସମୟରେ ତାଙ୍କର ସାର୍ଟିଫିକେଟ୍ ବି ଦେଉନାହାନ୍ତି। ଯେଉଁ ତହସିଲଦାର ଅଛନ୍ତି, ଯେଉଁ ପ୍ରକାର ତାଙ୍କ ଯୋଗ୍ୟତା, ଯେଉଁ ସାର୍ଟିଫିକେଟ୍ ଦରକାର ଆପ୍ଲିକେସନ୍ କରିବା ପାଇଁ, ସେଗୁଡ଼ାକ ସେମାନେ ଠିକ୍ ସମୟରେ ପାଇ ନ ପାରିବାରୁ ସେମାନେ ଆପ୍ଲିକେସନ୍ କରିପାରୁନାହାନ୍ତି। ପୁରାପୁରି ତଲସରା ପୁରା ବ୍ୟାକୱାର୍ଡ଼ ଏରିଆ କହିଲେ କିଛି ହେବ ନାହିଁ। ପୁରା ତଲକୁ, ତାମାନେ କି ଆଗକୁ ଆଉ ଯିବାର ଚାନ୍ସ ନାହିଁ। ଯେଉଁ ପ୍ରକାର ଏତେ ବର୍ଷ ହେଲାଣି, ତଥାପି ତଲସରା ଆଗକୁ ଯାଉନି, ପଛକୁ ଯାଉଛି। କିନ୍ତୁ ଏଠି କେବଳ ପୁଞ୍ଜିପତି ମାନେ ଆଗକୁ ଯାଉଛନ୍ତି ଆଉ ଯେଉଁ ନିରୀହ ଗରିବ ପରିବାର ଅଛନ୍ତି ସେମାନେ ଆହୁରି ତଲକୁ ତଲକୁ ଯାଉଛନ୍ତି।
ସାର୍, ଆପଣ ଯଦି ସାଧାରଣ ଜନତା ଆପଣଙ୍କୁ ଭୋଟ ଦିଅନ୍ତି ବା ଆପଣଙ୍କ ଉପରେ ଭରସା କରନ୍ତି ବା ବିଧାୟକ ପ୍ରାର୍ଥୀଟିଏ କରନ୍ତି, ବିଧାୟକ ରୂପେ ଦେଖନ୍ତି, ଏବେ ତ ପ୍ରାର୍ଥୀ ଅଛନ୍ତି, ତ ବିଧାୟକ ହେଲେ ସେମାନଙ୍କର କ'ଣ ପ୍ରଥମ ମୌଳିକ ଆପଣଙ୍କର ପୂର୍ଣ୍ଣ ଅଛି, ଯେଉଁଟାକି ଆପଣ ସ୍ୱପ୍ନ କ'ଣ ରଖିଛନ୍ତି ଯାହା ସେମାନଙ୍କୁ ପୂର୍ଣ୍ଣ କରିବେ?
ପ୍ରଥମେ ତ ଯେଉଁ ପରିବାର ଗୁଡ଼ାକ କିଛି କରୁନାହାନ୍ତି, ତାଙ୍କର କେମିତି ରୋଜଗାର ଦିଆଯିବ, କିପରି ଭାବେ ତାଙ୍କର ପ୍ରତିପୋଷଣ କରିବେ ଆଉ ତାଙ୍କର କ'ଣ ଅସୁବିଧା, ତାଙ୍କଠୁ ପ୍ରତିକ୍ରିୟା ନେଲା ପରେ ମୁଁ କିଛି ଡିସିଜନ୍ ନେଇପାରିବି। ମୋ ତରଫରୁ ମୁଁ କିଛି କହିପାରିବିନି। ଯେହେତୁ ମୁଁ କ'ଣ କହିବି, ମୁଁ ତ କହିଦେବି ଅନେକ କଥା, କିନ୍ତୁ ତାଙ୍କୁ କ'ଣ ଦରକାର ତାଙ୍କ ନିର୍ଣ୍ଣୟ ନେଲା ପରେ ହିଁ ମୁଁ କିଛି କହିପାରିବି, ପବ୍ଲିକର ନିର୍ଣ୍ଣୟ ନେଲା ପରେ। ଏଠି ଯେଉଁ ଗ୍ରୁପ୍ ଅଛି, ମହିଳାମାନେ ପ୍ରାୟ ଗ୍ରୁପ୍ ଗଠନ କରିଛନ୍ତି, ସେମାନେ ଭାବୁଛନ୍ତି ଏଠି ବିଜେଡି ଆମକୁ ପଇସା ଦେଉଛି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ତାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ସେମାନେ ଭାବୁଛନ୍ତି ଆମକୁ ବିଜେଡି ପଇସା ଦେଉଛି। ବିଜେଡି ଯଦି ପଇସା ଦେଉଛି, ମୁଁ ତ କହିଛି, ଯଦି ବିଜେପି ପଇସା ଦେଉଛି, ତାଙ୍କ ଯେଉଁ ଚେକ୍, ବିଜେଡି ଚେକ୍ ଦେଇଦିଅନ୍ତୁ, ନହେଲେ ଯେଉଁ ଅଛି ମହାତ୍ମା ଗାନ୍ଧୀ ଫଟୋଟା, ସେଠି ନବୀନ ବାବୁଙ୍କ ଫଟୋ ଦେଇଦିଅନ୍ତୁ, ତାହେଲେ ମୁଁ ଭାବିବି ଯେ ବିଜେଡି ପଇସା ଦେଉଛି। ଏମାନେ ବୁଝିପାରୁନାହାନ୍ତି ଯେଉଁ ପ୍ରକାର ପଇସା ଦେଉଛି ଆଉ ଯେଉଁ ପ୍ରକାର ହଇରାଣ କରୁଛି। ଦେଖନ୍ତୁ, ବିନା ସୁଧରେ ପଇସା ଦେଇଦେଉଛି, ଠିକ୍ କଥା, କିନ୍ତୁ ଦେଲା ବେଳେ ଦେଇଦେଉଛି, ତା ସ୍ୱାମୀ ମଦ ପିଇକି ପଇସା ନେଇଯାଉଛି, ମଦ ପିଇକି ତାପରେ ବାହାରେ ଯାଉଛି, ବାହାରେ ଜଗିଛି ପୋଲିସ, ପୋଲିସ ଜଗିଛି ରାସ୍ତା ରାସ୍ତାରେ। ପୁଣି ଏମିତି ଦଉଛି ପନିଶମେଣ୍ଟ ଯେ ଯେଉଁ ସ୍ତ୍ରୀର ସ୍ୱାମୀ ଯାଉଛି ତା ଫାନ୍ଦରେ ଯଦି ପଡୁଛି, ବାଧ୍ୟ ହୋଇକି ସେ ଜମି ବିକ୍ରି କରୁଛି, ନହେଲେ ସୁନା ଗହଣା କରିକି ତାକୁ ମୁକୁଲଉଛି। ଏମିତି ଚାର୍ଜ କରୁଛନ୍ତି ଏଠିକାର ପୋଲିସ, ନାହିଁ ନଥିବା ଚାର୍ଜ ଗୁଡ଼ାକ ହେଉଛି, ଯୋଉଟାକି ରୁଲର ବାହାରେ। ତାଙ୍କର ଦାଦାଗିରି, ଆଉ କ'ଣ କହିବା ଆଉ ତାଙ୍କୁ।
ସାର୍, ଯଦି ଆପଣ ବିଧାୟକ ହୁଅନ୍ତି ଏସବୁ ସୁବିଧା ହେଇପାରିବ?
ହଁ, ନିଶ୍ଚୟ ହେଇପାରିବ। ପ୍ରଥମେ ଯେଉଁ ଅଫିସର ଗୁଡ଼ାକ ରାଜ କରୁଛନ୍ତି, ଯେଉଁ ପ୍ରକାର ଅଫିସର ଏମାନେ ହଇରାଣ କରୁଛନ୍ତି ପବ୍ଲିକକୁ, ପ୍ରଥମେ ତାହା ମୁଁ ରୋକିବି। ତାପରେ ପବ୍ଲିକ କ'ଣ ଚାହୁଁଛନ୍ତି, ତାଙ୍କ ଏରିଆରେ କ'ଣ ଦରକାର, ସେ ନିଜେ କହିଲେ ମୁଁ କିଛି ପଦକ୍ଷେପ ନେଇପାରିବି। ମୁଁ ଆଗରୁ କିଛି ପଦକ୍ଷେପ ନେବିନି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ଆପଣମାନଙ୍କ ସେବାରେ ଲାଗିବା ପାଇଁ ଆଶା ପ୍ରକଟ କରୁଛନ୍ତି ଆପଣମାନଙ୍କର। ସାର୍, ଏ ଶେଷ ପ୍ରତିକ୍ରିୟା ନେବି। ଆମେ ଯେତେବେଳେ ଆଲୋଚନା କରୁଛେ, କୋଉଠି ନା କୋଉଠି ସାଧାରଣ ଜନତା ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଓଡ଼ିଶା ଆପଣଙ୍କୁ ଦେଖୁଛି। ସାର୍, କ'ଣ କହିବେ ଏଇ ଯେଉଁ 2024 ନିର୍ବାଚନରେ କ'ଣ ରହିବ ଆପଣଙ୍କର ବାର୍ତ୍ତା ସମଗ୍ର ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମେତ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ, ପ୍ରଥମେ ଯେଉଁ ଆମର ଓଡ଼ିଶା ପ୍ରଗତି ଦଳ ଯେଉଁ ବାହାର ଅଛି, ସେ ଆମେ ମଧୁବାବୁଙ୍କ ନୀତି ଅନୁସାରେ ଆମେ ଚାଲୁଛୁ। ତାଙ୍କର ଯେଉଁ ପ୍ରକାର ନୀତି ଅଛି, ସେଇ ଅନୁସରଣ କରିକିରି ଆମେ ଧ୍ୟାନ ଦେଇକି ଆମେ ଚାଲୁଛି। ଆମେ ଜନତାଙ୍କ ସେବା କରିବାରେ ବାହାରିଛୁ, ଜନତାଙ୍କ ପାଇଁ ଆମେ ଉଠିଛୁ। ମୁଁ ହାରିଲେ ଜନତା ହାରିବ, ଆଉ ମୁଁ ଜିତିଲେ ଜନତା ଜିତିବ। ତାଙ୍କ ପାଇଁ ହିଁ ଆମେ ପ୍ରକୃତରେ ମୁଁ ଜିତିଲେ ବି ସେବା କରିବି, ହାରିଲେ ବି ସେବା କରିବି। କିନ୍ତୁ ଯଦି ଜିତିଯାଏ ଭଲ ଭାବରେ ସେବା ହେବ, ହାରିଲେ ବି ସେବା କରିବି। ପ୍ରକୃତର ନେତା ଲକ୍ଷଣ ସେଇଆ। ହାରିବା ଜିତିବା ମୋ ଉପରେ କିଛି ନିର୍ଣ୍ଣୟ ରଖେନି। ହାର ଜିତ ମୁଁ କିଛି ମାନେ ରଖେନି।
ହାରିଲେ ବି ସେଇଆ ଆଉ ଜିତିଲେ ବି ସେଇଆ। ମାନବ ସେବା ଆଉ ଯେଉଁ ପ୍ରକାର ସେବା ମନୋବୃତ୍ତି ନେଇକି ମୁଁ ଆଗରୁ ଆସିଛି, ଆଗରୁ ବି ଏ ଏରିଆରେ ବହୁତ କିଛି ସେବା କାମ କରିଛି। ଏବେ କିନ୍ତୁ ମୁଁ ବିଧାୟକ ରୂପେ ଯଦି ହୁଏ, ତାହେଲେ ବହୁତ ଶୀଘ୍ର ହେଇଯିବ। ତାଙ୍କର ଯେଉଁ ଦୁଃଖ ଅଛି, ଦରଦି ଅଛି, ସେସବୁ ଦୂର ହେଇପାରିବ ଗରିବଙ୍କ। ଆଉ
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ କଥା କହୁଥିଲେ, ଆପଣମାନଙ୍କ ପାଇଁ କିଛି କରିବାର ଲକ୍ଷ୍ୟ ରଖିଛନ୍ତି। ଆମେ ମଧ୍ୟ ଆଶା କରିବା କୋଉଠି ନା କୋଉଠି। ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବୁ, ଚାଷୀ ହୁଡ଼ିଲେ ବରସେ, ଜନତା ହୁଡ଼ିଲେ 5 ବରଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କର ମୂଲ୍ୟବାନ ଭୋଟ, କରନ୍ତୁ ଆପଣଙ୍କର ସଠିକ ନେତା ଚୟନ। କୋଉଠି ନା କୋଉଠି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯାହା ବିଧାୟକ ପ୍ରାର୍ଥୀ ମହୋଦୟ କହୁଛନ୍ତି, ସେ ଆପଣମାନଙ୍କର ଜନତା, ସାଧାରଣ ଜନତା କେତେ ତାଙ୍କୁ ଆଦୃତ କରୁଛନ୍ତି ଆଉ କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।